ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସା ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟଟିକୁ ପଢ଼ିବା ଏବଂ ତା ସହିତ ତାର ଅଭ୍ୟାସ କାର୍ଯ୍ୟ 1.1 ମଧ୍ୟ କରିବା। ତେଣୁକରି ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ପିଲାମାନେ ଏଣ୍ଡ ଯାଏଁ ପୁରା ଦେଖ। ପିଲାମାନେ, ତୁମମାନେ ଷଷ୍ଠ ଶ୍ରେଣୀରେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଅଳ୍ପ କିଛି ପଢ଼ିଥିଲ। ଏଇ କ୍ଲାସ୍ରେ ଆମେ ଆଉ କିଛି ଅଧିକା ଶିଖିବା। ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା ଆଗରୁ ସଂଖ୍ୟାମାନଙ୍କ ବିଷୟରେ କିଛି ବେସିକ୍ କଥା ଆମେ ଜାଣିବା, ଯେମିତିକି ବା ଯେଉଁଗୁଡ଼ାକ ସବୁ ତୁମେ ଅଲରେଡ଼ି ଷଷ୍ଠ ଶ୍ରେଣୀରେ ପଢ଼ି ସାରିଛ। ତାହେଲେ କ'ଣ ସେସବୁ ନା ସ୍ୱାଭାବିକ ବା ଗଣନ ସଂଖ୍ୟା। ପିଲାମାନେ, ମନେ ପକା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ ତୁମେ କ'ଣ ପଢ଼ିଥିଲ ନା ଦୈନନ୍ଦିନ ଜୀବନରେ ଆମେ ଯେଉଁ ସବୁ ସଂଖ୍ୟାକୁ ବ୍ୟବହାର କରୁଛନ୍ତି ସେସବୁ ହେଉଛନ୍ତି ଗଣନ ସଂଖ୍ୟା। ମାନେ 1, 2, 3, 4 ଏଇସବୁ ସଂଖ୍ୟାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ତାହେଲେ ଏସବୁ ହେଉଛନ୍ତି ସ୍ୱାଭାବିକ ବା ଗଣନ ସଂଖ୍ୟା। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ନା ଶୂନ ସହିତ ଯେତିକି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ରହିବ, ସେଇଟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଶୂନ ସହିତ 1, 2, 3, 4 ଏସବୁ ସଂଖ୍ୟାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିବା। ତାହେଲେ ପୂର୍ଣ୍ଣ ସଂଖ୍ୟା କ'ଣ, ଯେଉଁଟାକି ହେଉଛି ଆମ ଆଜିର ଟପିକ୍। ପୂର୍ଣ୍ଣ ସଂଖ୍ୟା ହେଉଛି ଯେତିକି ବିଯୁକ୍ତାତ୍ମକ ସଂଖ୍ୟା, ଯେମିତିକି -3 ବା ବିଯୁକ୍ତାତ୍ମକ 3, -2, -1, ତା ସହିତ 0, ତା ସହିତ ସମସ୍ତ ଯୁକ୍ତାତ୍ମକ ସଂଖ୍ୟା 1, 2, 3 ଏସବୁ। ବୁଝିହେଲା? ତାହେଲେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାହେଲା ନା ସମସ୍ତ ବିଯୁକ୍ତାତ୍ମକ ସଂଖ୍ୟା, ତା ସହିତ ଶୂନ, ତା ସହିତ ସମସ୍ତ ଯୁକ୍ତାତ୍ମକ ସଂଖ୍ୟାର ସମୂହକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପିଲାମାନେ, ମନେ ପକାଅ, ଷଷ୍ଠ ଶ୍ରେଣୀରେ ତୁମେ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିଥିଲ, ତାକୁ ତୁମେ ସଂଖ୍ୟା ରେଖାରେ ସୂଚଉଥିଲ। ସଂଖ୍ୟା ରେଖା କେମିତି ହେଇଥିଲା ନା ଏମିତି ହେଇଥିଲା, ଗୋଟେ ରେଖା ହେଇଥିଲା, ସେଇ ରେଖାରେ ମଝିରେ ତୁମେ ଶୂନକୁ ରଖୁଥିଲ, ତାର ଡାହାଣ ପଟକୁ ସବୁ କ'ଣ ରଖୁଥିଲ ନା ଯୁକ୍ତାତ୍ମକ ସଂଖ୍ୟାକୁ ରଖୁଥିଲ, ଆଉ ବାମ ପଟକୁ ସବୁ ବିଯୁକ୍ତାତ୍ମକ ସଂଖ୍ୟାକୁ ରଖୁଥିଲ। ମନେ ପକେଇଲ ପିଲାମାନେ? ତାହେଲେ ଏଇଟା ଆମେ ପଢ଼ିଥିଲେ ବା ଷଷ୍ଠ ଶ୍ରେଣୀରେ ତୁମେମାନେ ପଢ଼ିଥିଲ, ଠିକ୍ ହେଲା କି ନାହିଁ? ତୁମ ବହିରେ ଏଇ ସଂଖ୍ୟା ରେଖାକୁ ନେଇକି କିଛିଟା କୋଶ୍ଚେନ୍ ଦେଇଛି, ଚାଲ ପିଲାମାନେ ତାକୁ ସଲ୍ଭ କରିବା। ବୁଝିଲା କିରେ? ଦେଇଛି ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଯଦି ଏମିତି ଦେଇଥିବ, ଯୁକ୍ତ 2 କେଉଁଟାରେ ଅଛି ନା ଯୁକ୍ତ 2 ଆମେ ଯୁକ୍ତାତ୍ମକ ସାଇଡ଼୍ରେ ପାଇବା, ଶୂନରୁ ଯୁକ୍ତାତ୍ମକ ସାଇଡ଼୍ ବା ଡାହାଣ ପଟରେ ପାଇବା। ତାହେଲେ ଯୁକ୍ତ 2 ଲେଖାଯାଏନି ମାନେ କ'ଣ? ଏଇଟା ଯଦି ଆମେ ଖାଲି 1, 2, 3, 4 ଲେଖିଛନ୍ତି ମାନେ ହେଉଛି ଇଏ ଯୁକ୍ତରେ ଅଛି, ଆଉ ଯେଉଁଟାକ ସବୁ ମାଇନସ୍ ଚିହ୍ନ ଦେଇଛନ୍ତି, ବିଯୁକ୍ତାତ୍ମକ ଚିହ୍ନ ଦେଇଛନ୍ତି, ସେସବୁ ବିଯୁକ୍ତାତ୍ମକ ସଂଖ୍ୟା। ମାନେ ଏଠି ଖାଲି 1 ବା ଖାଲି 2 ଦେଇଛି ମାନେ ସେଇଟା ହେଉଛି ଯୁକ୍ତ 1, ଯୁକ୍ତ 2, ଯୁକ୍ତ 3, ଯୁକ୍ତ 4। ବୁଝିଲା କିରେ? ଦେଇଛି କ୍ୱେଶ୍ଚନ୍ କ'ଣ ଦେଲା ନା ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ ମାନେ କ'ଣ? ଗଣି ଗଣିଆ ପଳେଇ ଆସିବ, 3ଟା ବଢ଼େଇକି ଆସିବ। ବଡ଼ ସଂଖ୍ୟା ମାନେ ଗଣିବ, ସାନ ସଂଖ୍ୟା ମାନେ କମେଇବ, ବଡ଼ ସଂଖ୍ୟା ମାନେ ବଢ଼େଇବ ଆଗକୁ। 1, 2, 3, ବୁଝିହେଲା କିରେ? 1, 2, 3। ତାହେଲେ ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି ହେଉଛି ଯୁକ୍ତ 5। ବୁଝିଲା? ଆଉ ଗୋଟେ ସଂଖ୍ୟା ସେମିତି ଯଦି ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 କେଉଁଠି ଅଛି? ଏଇଠି ଅଛି। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି, ମୁଁ କ'ଣ କହିଲି? ବଡ଼ ସଂଖ୍ୟା ଯେତେବେଳେ ହେବ ସବୁବେଳେ ଆଗକୁ ବଢ଼େଇବ, ଡାହାଣ ପଟକୁ ବଢ଼େଇବ। ତାହେଲେ 7 କେଉଁଠି ଅଛି? ସାତଟା ସଂଖ୍ୟା ଗଣି ଗଣିଆ ପଳେଇବ, 1, 2, 3, 4, 5, 6, 7। ତାହେଲେ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେଉଛି ଯୁକ୍ତ 4। ବୁଝିହେଲା ପିଲାମାନେ? ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, କେଉଁ ସଂଖ୍ୟାଟି ଯୁକ୍ତ 4 ଅପେକ୍ଷା 7 କମ? କେଉଁ ସଂଖ୍ୟାଟି ଯୁକ୍ତ 4 ଅପେକ୍ଷା 7 କମ? ତାହେଲେ କମ୍ ହେଲେ କ'ଣ ହେବ? ବାମ ପଟକୁ ଗଣି ଗଣିକି ଆସିବ ବା ଫେଡ଼ି ଫେଡ଼ିକି ଆସିବ। ତାହେଲେ ଯୁକ୍ତ 4 ଅପେକ୍ଷା 7 କମ, ଗଣିବ, 7ଟା ପଛେଇକି ପଳେଇ ଆସିବ, 1, 2, 3, 4, 5, 6, 7। ତାହେଲେ ଯୁକ୍ତ 4 ଅପେକ୍ଷା 7 ସାନ ସଂଖ୍ୟାଟି ହେଉଛି -3। ବୁଝିହେଲା ପିଲାମାନେ? ଏମିତି ସବୁ କରିପାରିବ। ତାପରେ ଗୋଟେ କ୍ୱେଶ୍ଚନ୍ ପିଲାମାନେ ଦେଇଛି, କେଉଁ ସଂଖ୍ୟାଟି 4 ଅପେକ୍ଷା 0 ଅପେକ୍ଷା 4 କମ୍? 0 ଅଛି କେଉଁଠି? 0 ମଝିରେ ଅଛି। 0 ଅପେକ୍ଷା 4 କମ୍ ଦେଇଛି। କମ୍ ମାନେ କ'ଣ କହିଥିଲି? ବାମ ପଟକୁ ଆସିବ, ତାହେଲେ ହେବ କ'ଣ? -4 ହେବ। ବୁଝିହେଲା ପିଲାମାନେ? ଆଉ ଗୋଟେ ସଂଖ୍ୟା ଦେଇଛି, ଯେମିତିକି ଗୋଟେ କ୍ୱେଶ୍ଚନ୍ ଦେଇଛି -3 ଏବଂ +2, ଯୁକ୍ତ 2 ମଧ୍ୟରେ ପାର୍ଥକ୍ୟ କେତେ? ଯେତେବେଳେ ଏଇଭଳିଆ ପାର୍ଥକ୍ୟ କ୍ୱେଶ୍ଚନ୍ ଦେଇଥିବ, ସେତେବେଳେ କ'ଣ କରିବ ନା ତା ମଝିରେ ଯେତେଟା ଖାଲି ଜାଗା ରହିବ ତାକୁ ଗଣିଦେବ। -3 କେଉଁଠି ଅଛି? ଏଇଠି ଅଛି। -3 ଏଇଟା ଅଛି। -3 ଆଉ ଯୁକ୍ତ 2 କେଉଁଠି ଅଛି? ଏଇଠି ଅଛି। ତାର କେତେଟା ଖାଲି ଜାଗା ରହିଲା, ତାର ପାର୍ଥକ୍ୟ ମାନେ ତା ଖାଲି ଜାଗା ଗଣିବ।
ଗୋଟେ ଖାଲି ଜାଗା, 2ଟା, 3ଟା, 4ଟା, 5ଟା, ତାହେଲେ ହେବ 5ଟି। 5 ହେଉଛି ପାର୍ଥକ୍ୟ ତାଙ୍କ ମଝିରେ। ବୁଝିଲା ପିଲାମାନେ? ଏମିତି କରିପାରିବ। ଆଉ ଗୋଟେ ଦେଖିବା ସଂଖ୍ୟା ରେଖା ଉପରେ, -4 ଠାରୁ ଯୁକ୍ତ 3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଯଦି ସଂଖ୍ୟା ପଚାରିଥିବ, ଯଦି ପାର୍ଥକ୍ୟ ଦେଇଥିବ, ତାହେଲେ ତୁମେ ଫାଙ୍କା ଜାଗା ଗୁଡ଼ିକ ସବୁ ଗଣିବ। ଯଦି ଏକକ ସଂଖ୍ୟା ଦେଇଥିବ, ତାହେଲେ କ'ଣ କରିବ ନା ସଂଖ୍ୟାମାନଙ୍କୁ ହିଁ ଗଣିବ। -4 ଠାରୁ ଯୁକ୍ତ 3, -4 କେଉଁଠି ଅଛି? ଏଇଠି ଅଛି। ଆଉ ଯୁକ୍ତ 3 କେଉଁଠି ଅଛି? ଏଇଠି ଅଛି। ତାହେଲେ କେତେଟା ସଂଖ୍ୟା ରହିଲେ? 1, 2, 3, 4, 5, 6, 6ଟି ଅଛି। ବୁଝିଲା? 3ଟାକୁ ଛାଡ଼ିଦେବ। -4 ଆଉ +3 ମଧ୍ୟରେ 6ଟି ସଂଖ୍ୟା ଅଛି। କନସେପ୍ଟ କ୍ଲିୟର ପିଲାମାନେ? ଏସବୁ ବୁଝିଗଲ ସଂଖ୍ୟା ରେଖାକୁ ନେଇକି? ତୁମେ ଅଲରେଡ଼ି ଏସବୁ ପଢ଼ିଥିଲ ପିଲାମାନେ। ଆଚ୍ଛା କହିଲ, ଯଦି ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଦେଖିବା, ଏପରିକି ଯଦି -1 ଅଛି, ସପୋଜ୍ ଫର୍ ଏକ୍ଜାମ୍ପଲ୍ ଆମେ ନେବା ଯୁକ୍ତ 1 ଆଉ -1, +1 -1 ଯଦି ଆମେ ନେବା, ଠିକ୍, ପରସ୍ପର ହେଉଛନ୍ତି ଦୁଇ ଜଣ ଯାକ ବିପରୀତ ସଂଖ୍ୟା, କାରଣ ବିପରୀତ ଚିହ୍ନ ଅଛି। ଏଇଟା ପିଲାମାନେ ମନେ ରଖିବ। ସେମିତିକି ଯଦି ଆମେ ନେବା, ଆମେ +5 ନେବା, +5ର ଯଦି ତୁମକୁ ବିପରୀତ ସଂଖ୍ୟା ପଚରା ହେବ, ତୁମେ କ'ଣ ଲେଖିବ ନା -5 ଲେଖିବ। ବୁଝିହେଲା? ଆଉ ଯଦି -5ର ବିପରୀତ ସଂଖ୍ୟା ଲେଖା ହେବ, ତାହେଲେ ତୁମେ +5 ଲେଖିବ। ବୁଝିହେଲା କି ରେ ପିଲାମାନେ? ବିପରୀତ ସଂଖ୍ୟା ହେଉଛି ଏଇଟା। ଆଚ୍ଛା ପିଲାମାନେ କହିଲ, ତାହେଲେ ଶୂନର ବିପରୀତ ସଂଖ୍ୟା କିଏ? ଶୂନର ବିପରୀତ ସଂଖ୍ୟା କିଏ? ଶୂନର ବିପରୀତ ସଂଖ୍ୟା ସିଏ ହେଉଛି ନିଜେ। ଯଦି ଆମେ ଏଇଟା ଶୂନ, ଖାଲି ଶୂନ ଅଛି ମାନେ କ'ଣ? ଯୁକ୍ତ ଶୂନ ଅଛି, ଆଉ ତାର ବିଯୁକ୍ତାତ୍ମକ ଶୂନ ଲେଖିବ, ତାର ବିପରୀତ ହେବ ଅଲଗା, ତାର ଚିହ୍ନରେ ଆସିବ, ବିପରୀତ ଚିହ୍ନରେ ଆସିବ -1। ଆଉ -0 ଯିଏ କେତେ? ଖାଲି 0। ତାହେଲେ ଶୂନର ବିପରୀତ ସଂଖ୍ୟା ହେଉଛି ସେଇ ଶୂନ। ବୁଝିହେଲା ପିଲାମାନେ? ତାହେଲେ ଆମେ ସଂଖ୍ୟା ରେଖା ଆଉ ସ୍ୱାଭାବିକ ଗଣ ବା ଗଣନ ସଂଖ୍ୟା, ସମ୍ପ୍ରଦାୟିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିଦେଲେ। ତାପରେ ପିଲାମାନେ ଆମେ କ'ଣ ଶିଖିବା ନା ଯେଉଁ ପୂର୍ଣ୍ଣ ସଂଖ୍ୟାମାନଙ୍କ ବିଷୟରେ ପଢ଼ିଲେ, ସେମାନଙ୍କ ଭିତରେ ଯୋଗଫଳ ଆଉ ବିୟୋଗଫଳ କେମିତି ହେଉଛି ଦେଖିବା। ଯୋଗଫଳ ଆଉ ବିୟୋଗଫଳ। ତା ପୂର୍ବରୁ କିଛିଟା ସୂତ୍ର ଅଛି, ମନେ ରଖିବା ପାଇଁ ତୁମକୁ ପଡ଼ିବ ତାକୁ। ସେ ସୂତ୍ର ବହୁତ ସହଜ, ତାକୁ ତୁମେ ଆସ୍ତେ ଆସ୍ତେ ପ୍ରାକ୍ଟିସ୍ କଲେ, ମ୍ୟାଥ୍ ଗୁଡ଼ିକୁ ବା ଅଙ୍କ ଗୁଡ଼ିକୁ ନେଇକି ଯୋଗଫଳ ବିୟୋଗଫଳ କଲେ ତୁମେ ଶିଖିଯିବ। ଆଉ ତାକୁ ମୁଁ ତୁମକୁ ବି ଏକ୍ଜାମ୍ପଲ୍ ସହିତ ବୁଝେଇଦେବି। ଠିକ୍ ଅଛି? ତାହେଲେ କ'ଣ ମନେ ରଖିବ ନା ମୁଁ ଏଠି ସାଇଡ଼୍ରେ ଲେଖିଦେଉଛି, ତାକୁ ନେଇକି ଆମେ କରିବା ନା ଯୁକ୍ତ ଯୁକ୍ତ ଯଦି ପାଖରେ ଥିବ ତାହେଲେ ସେଇଟା ହେବ ଯୁକ୍ତ। ଯଦି ଯୁକ୍ତ ଆଉ ବିଯୁକ୍ତ ଯଦି ପାଖରେ ଥିବ ତାହେଲେ ହେବ ବିଯୁକ୍ତ। ଯଦି ବିଯୁକ୍ତ ଆଉ ଯୁକ୍ତ ଥିବ ତାହେଲେ ବି ହେବ ବିଯୁକ୍ତ। ଆଉ ଯଦି ବିଯୁକ୍ତ ଆଉ ବିଯୁକ୍ତ ପାଖରେ ଥିବ ତାହେଲେ ହେବ ଯୁକ୍ତ। ଏତିକି ଫର୍ମୁଲା ତୁମେ ମନେ ରଖିବ। Plus plus plus, plus minus minus, minus plus minus, minus minus plus. ଠିକ୍ ଅଛି? ଏତିକି ମନେ ରଖିବ। ତାପରେ ଆମେ କ୍ୱେଶ୍ଚନ୍ ସବୁ ସଲ୍ଭ କରିବା। ମୁଁ ତୁମକୁ ବୁଝେଇ ଦେଇଯିବି କେମିତି ଏଇଟା କେଉଁଠି ପଡ଼ୁଛି। ହେଲା ତ ଗୋଟେ ଏକ୍ଜାମ୍ପଲ୍ ବା ଦେଇଛି ତୁମ ବହିରେ 2 ନମ୍ବର ଦେଇଛି ଯୁକ୍ତ 5 ଆଉ ଯୁକ୍ତ 8 ଦେଇଛି, ତାକୁ ତୁମେ ମିଶାଇବ। ଯୋଗଫଳ ଦେଇଛି ମାନେ ମିଶାଇବ। ତାହେଲେ ଯଦି ପାଖରେ ପାଖରେ ଆସିଯାଉଥିବ ଏମିତି ଚିହ୍ନକୁ, ତୁମେ କ'ଣ କରିବ ନା ବ୍ରାକେଟ୍ ଭିତରେ ତାକୁ ବନ୍ଧନୀ ଭିତରେ ରଖିଦେବ। ଏଇଠି ଦେଖ ପିଲାମାନେ, ମୁଁ କ'ଣ କହିଥିଲି? ଯୁକ୍ତ ଯୁକ୍ତ ଯେତେବେଳେ ପାଖରେ ଥିବ ତାହେଲେ ତୁମେ ଯୁକ୍ତ ହିଁ କରିବ। ତାହେଲେ ଏଇଠି ଯୁକ୍ତ ଆଉ ଯୁକ୍ତ ପାଖରେ ରହିଯାଉଛି, ତାହେଲେ ଟୋଟାଲ୍ ଆମେ ଗୋଟିଏ ଯୁକ୍ତ ଲେଖିପାରିବା। ତାହେଲେ +5 ଯୁକ୍ତ ଯୁକ୍ତ କ'ଣ ହେବ? ଯୁକ୍ତ ଆଉ 8। ବୁଝିହେଲା? ତାହେଲେ +5 ଆଉ +8 ମାନେ କ'ଣ? ସଂଖ୍ୟା ରେଖାରେ ଆମେ ଯେତେବେଳେ ଦେଖିଥିଲେ କ'ଣ ଥିଲା? ଏଇଠି ଶୂନ ରହିଲା, ଏଠି 1 2 3 4 5 ଥର ଏଇଠି 5 ରହିଲା। ତାପରେ ଏଇଟା ମୁଁ ରଫଲି ରେଣ୍ଡମଲି ଏମିତି କରିଦେଉଛି, ପିଲାମାନେ ସଂଖ୍ୟା ରେଖାକୁ ମନେ ପକାଇବ। +5 ଆଉ +8 କ'ଣ କରିବ? ମିଶାଇଲେ କ'ଣ ହେବ? ବଢ଼େଇବ। ଠିକ୍ ହେଲା କିରେ? ତାହେଲେ 8 5 କେତେ ହେବ ନା 13 ହେବ। ତାହେଲେ ଯୁକ୍ତ ଯୁକ୍ତ ଚିହ୍ନ ଅଛି ମାନେ ତାହେଲେ ଯୁକ୍ତ ଚିହ୍ନ ହିଁ ଆସିବ, +13। ବୁଝିହେଲା ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇବା, ଦେଖିବା ସହଜ ଉପାୟରେ ବୁଝି ହେଉଛି କି ନାହିଁ। ଦେଇଛି -3 ଆଉ +8ର କ'ଣ କରିବ ନା ଯୋଗଫଳ ଦେଇଛି। ତାହେଲେ ଯୋଗଫଳ ଚିହ୍ନ ଦେଇଦେବ। ତାହେଲେ ପାଖରେ ପାଖରେ ଅଛି ମାନେ କ'ଣ? ବନ୍ଧନୀ ଦେଇଦେବ। ତା ସହିତ କ'ଣ ହେଇଛି? ତାପରେ କ'ଣ ଲେଖିବ ନା ତାପରେ ଷ୍ଟେପ୍ ଲେଖିବ -3 ଆଉ ପ୍ଲସ୍ ପ୍ଲସ୍ ଥିଲେ କ'ଣ ହେବ? ଏଇଠି ପ୍ଲସ୍ ହେବ, ଗୋଟିଏ ପ୍ଲସ୍ ଲେଖିବ, +8 ଅଛି। ଏଇଠି କ'ଣ ହେବ ନା ପିଲାମାନେ ଲକ୍ଷ୍ୟ କରିବ, ଯେତେବେଳେ ତୁମର ଏଇଠି ଚିହ୍ନ ଅଲଗା ହେଇଯିବ, -3 ଅଛି +8 ଅଛି, ସେତେବେଳେ କ'ଣ କରିବ ନା ଚିହ୍ନ ଅଲଗା ହେଇଯିବ ମାନେ ଫେଡ଼ିବ। କେଉଁଠୁ ଫେଡ଼ିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ସବୁବେଳେ ଫେଡ଼ିବ। ମନେ ରଖିବ ପିଲାମାନେ। ଚାଲ ଫେଡ଼ିଦେବା। 8ରୁ 3 ଗଲା କେତେ? ବଡ଼ ସଂଖ୍ୟାଟା 8, 3 ଫେଡ଼ିଦେବ 5 ହେଇଯିବ। 8ରୁ 3 ଗଲା 5। କିନ୍ତୁ କ୍ୱେଶ୍ଚନ୍ ଆସୁଛି ଏଇଠିକି, ଆମେ ଏଇ ଯେଉଁ ସଂଖ୍ୟାଟି ପାଇଲେ ତାର ଚିହ୍ନ କ'ଣ ଦେବା?
ସବୁବେଳେ ମନେ ରଖିଥିବ, ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଥିବ ସେଇ ଚିହ୍ନଟା ହିଁ ଦେବ। ତାହେଲେ ବଡ଼ ସଂଖ୍ୟାରେ ଏଠି କ'ଣ ଚିହ୍ନ ଅଛି? +8 ଅଛି, ତାହେଲେ +5 ଲେଖିବ ବା +5 ଯେ ଖାଲି 5 ସିଏ। ବୁଝିଲା ପିଲାମାନେ? ଏମିତି କରିପାରିବ ତୁମେମାନେ ସହଜ ଉପାୟରେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି -7, ତା ସହିତ ତାକୁ ମିଶାଇବ, କ'ଣ କରିବ ନା ଯୋଗଫଳ କରିବ। କାହା ସହିତ ନା +5 ସହିତ ଦେଇଛି। ତାହେଲେ କ'ଣ କରିବ? -7କୁ 7 ଲେଖିଦେଲ, ପ୍ଲସ୍ ପ୍ଲସ୍ ପାଖରେ ଅଛି ମାନେ କ'ଣ ହେବ? ପ୍ଲସ୍ ହେବ। 5 ଲେଖିଦେଲ। ତାପରେ କ'ଣ କହିଥିଲି? ଚିହ୍ନ ଅଲଗା ଅଲଗା ଅଛି ମାନେ କ'ଣ ହେବ? ବଡ଼ରୁ ସାନକୁ ଫେଡ଼ିବ। 5ରୁ 7 ଗଲେ କେତେ ହେବ? 2 ହେବ, ବଡ଼ରୁ ସାନକୁ ଫେଡ଼ିଦେଲେ। ତା ସହିତ କାହାର ଚିହ୍ନ ବସିବ ନା ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଥିବ, -2 ହେବ। କନସେପ୍ଟ କ୍ଲିଅର ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ସେମିତିକା। ଯଦି ତୁମର ଦେଇଥିବ -4 ଦେଇଛି ଆଉ ଗୋଟେ -7 ଦେଇଛି, କ'ଣ କରିବ? ତାକୁ ଯୋଗ କରିବ। ତାହେଲେ କ'ଣ ହେବ? ବନ୍ଧନୀ ଏଇଠି ଦେଇଦେଲ, ତାପରେ -4କୁ -4 ଲେଖିଲ, ପ୍ଲସ୍ ମାଇନସ୍ କେତେ? Plus minus minus. Plus minus ପାଖରେ ପାଖରେ ଥିଲେ କ'ଣ ଲେଖିବ? ମାଇନସ୍ ହିଁ ଲେଖିବ। ତାପରେ ଯେଉଁ ସଂଖ୍ୟା ଥିବ ସେ ସଂଖ୍ୟା ଲେଖିଦେବ। ଆଉ କ'ଣ ହେଲା ନା ତାପରେ ଯଦି ଆମର ଚିହ୍ନ ସମାନ ହେଇଯାଉଥିବ ତାହେଲେ କ'ଣ କରିବ? ମିଶାଇବ। ଆଉ ଯଦି ଚିହ୍ନ ଅଲଗା ଅଲଗା ହେଇଯାଉଥିଲା ସେତେବେଳେ ଆମେ କ'ଣ କରୁଥିଲେ? ଫେଡ଼ୁଥିଲେ। କାହାଠାରୁ କାହାକୁ ଫେଡ଼ୁଥିଲେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ୁଥିଲେ। କିନ୍ତୁ ମିଶାଇବାରେ ତ ବଡ଼ ସଂଖ୍ୟା ସାନ ସଂଖ୍ୟା ନାହିଁ ନା, ମିଶାଇଦେବ ସେମିତି ସେମିତି। ତାହେଲେ ସଂଖ୍ୟା ଚିହ୍ନ ଯେତେବେଳେ ସମାନ ଆସିବ ତାହେଲେ ଦୁଇଟାକୁ ତୁମେ କ'ଣ କରିବ ନା ମିଶାଇବ। 7 4 କେତେ? 7 4 11। 7 4 11 ହେବ। ତା ସହିତ ଚିହ୍ନ କାର ଦେବ ନା ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇ ଚିହ୍ନ ହିଁ ଦେବ। ତାହେଲେ ବଡ଼ ସଂଖ୍ୟାଟି କିଏ? 7 ଅଛି। 7ରେ କ'ଣ କ'ଣ ଚିହ୍ନ ଅଛି? ବିଯୁକ୍ତ ଚିହ୍ନ ଅଛି, ତାହେଲେ ବିଯୁକ୍ତାତ୍ମକ ଚିହ୍ନ ଦେବ। ବୁଝିଲା? ତାକୁ ସଂଖ୍ୟା ରେଖାରେ ବି ତୁମେମାନେ କରିପାରିବ, କିନ୍ତୁ ଏଇଟା ସହଜ ଉପାୟ, ତୁମେମାନେ ଇଜିଲି ମନେ ରଖିପାରିବ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଲେଖିବା ନା ସପୋଜ୍ ତୁମକୁ ଦେଇଛି ଗୋଟେ କୋଶ୍ଚେନ୍ ଦେଇଛି। ତାପରେ ଆମେ ଯୋଗ ଫଳରେ ତ ବହୁତ କିଛି କରିଦେଲେ, ତାପରେ ବିୟୋଗ ଫଳରେ ଦେଖିବା। ଯେମିତିକି +5 ଦେଇଛି ବିୟୋଗ କରିବା ପାଇଁ, ବିୟୋଗର ଚିହ୍ନ ଦେଇଦେବ। କାହାଠାରୁ ନା ଯୁକ୍ତ 3 ଠାରୁ। ମୁଁ ଏଠି ବନ୍ଧନୀ ଦେଲି କାହିଁକିନା ସାଙ୍ଗରେ ସାଙ୍ଗରେ ଚିହ୍ନ ଲେଖିପାରିବା ନାହିଁ, ସେଥିପାଇଁ ବନ୍ଧନୀ ଦେବା ପାଇଁ ପଡ଼େ। +5କୁ +5 ଲେଖିଦେଲ। ମାଇନସ୍ ପ୍ଲସ୍ ଥିଲେ କ'ଣ ହୁଏ? ମାଇନସ୍ ପ୍ଲସ୍ ଥିଲେ ମାଇନସ୍ ହୁଏ। ଲେଖିଦେଲ, 3କୁ 3 ଲେଖିଦେଲ। ତାପରେ କ'ଣ ଦେଇଛି? ତାପରେ 5ରୁ 3 ଫେଡ଼ିଦେବ। 5ରୁ 3 ଗଲେ କେତେ? ଏଇଟା ତ ଇଜି, ଆଉ କି ତୁମକୁ ମୁଣ୍ଡ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ସେଥିପାଇଁ 5ରୁ 3 ଗଲେ 2 ହେବ। ଆଉ ଯଦି ତୁମେ କରିବା ପାଇଁ ଚାହୁଁଥିବ, ଯେତେବେଳେ ଚିହ୍ନ ଅଲଗା ଅଲଗା ଥିବ, ଯଦି ମୁଁ ଯେଉଁଟା ଶିଖେଇଥିଲି ତୁମକୁ, ଯଦି ଚିହ୍ନ ଏପଟ ସେପଟ ଥିବ ତାହେଲେ କ'ଣ କରିବ? ଫେଡ଼ିବ। ତାହେଲେ କାହାକୁ ଫେଡ଼ିବ? ବଡ଼ ସଂଖ୍ୟା ସାନ ସଂଖ୍ୟାକୁ ଫେଡ଼ିବ। 5ରୁ 3 ହେଲା 2। ଆଉ ଚିହ୍ନ କାହାର ଆସିବ ନା ବଡ଼ ସଂଖ୍ୟାରେ ଚିହ୍ନ ଆସିବ। ବୁଝିହେଲା? ନହେଲେ 5ରୁ 3 ଗଲେ ତୁମେ ତ ଜାଣିଛ, 5ରୁ 3 ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଲେ ସବୁବେଳେ ଯୁକ୍ତ ହୁଏ। ବୁଝିହେଲା ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ଯେମିତିକି -4ରୁ ଫେଡ଼ିବ କ'ଣ ନା +8କୁ ବିୟୋଗ କରିବ ବା ଫେଡ଼ିବ। ତାହେଲେ କ'ଣ ଲେଖିବ? -4 ଲେଖିଲ, ମାଇନସ୍ ପ୍ଲସ୍ କେତେ? ମାଇନସ୍ ପ୍ଲସ୍ ମାଇନସ୍ 8 ଲେଖିଲ। ଆଉ ଏଠି କ'ଣ ହେଉଛି? ଚିହ୍ନ ସମାନ ହେଇଯାଉଛି। ଚିହ୍ନ ସମାନ ହେଲେ କ'ଣ ହେବ? ମିଶାଇ ଦେବ। 8 4 କେତେ? 8 4 12। ଆଉ ଚିହ୍ନ କାହାର ଆସିବ ନା ବଡ଼ ସଂଖ୍ୟାରେ ଚିହ୍ନ ଯାହା ସେ ଚିହ୍ନ ଆସିବ। କନସେପ୍ଟ କ୍ଲିଅର ପିଲାମାନେ? ବୁଝିହେଲା? ମୁଁ ଆଶା କରୁଛି ତୁମେମାନେ ଏଠି ବୁଝିପାରୁଥିବ ବୋଲି। ତାପରେ ଆଉ ଗୋଟେ ବହିରେ ଦେଇଛି ତୁମର କ୍ୱେଶ୍ଚନ୍ ଦେଇଛି, ଯେମିତିକି ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟିକୁ ବିୟୋଗ କରିପାରିବ କି? ନିଶ୍ଚିତ କରିପାରିବ। ଗୋଟିଏ ପୂର୍ଣ୍ଣ ସଂଖ୍ୟା ତାର ଅପେକ୍ଷା ବଡ଼ ପୂର୍ଣ୍ଣ ସଂଖ୍ୟାକୁ ଫେଡ଼ିବ। ଯେମିତିକି ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖିଲ 5 ହେଲା, ତା ଅପେକ୍ଷା ବଡ଼ ପୂର୍ଣ୍ଣ ସଂଖ୍ୟା ଲେଖିଲ 7, ତାକୁ ଫେଡ଼ିବ, ବିୟୋଗ କରିବ। କେମିତି ବିୟୋଗ କରିବ? ଏଠି କ'ଣ ଅଛି? 5ରୁ 7 ଫେଡ଼ିବ ଯେତେବେଳେ କ'ଣ ହେବ? ଏଠି +5 ଅଛି, ଆଉ +5 ଆଉ -5। ତୁମେ କ'ଣ କରିବ? ମୁଁ ସବୁବେଳେ କହିଥିଲି, ଯେତେବେଳେ ଚିହ୍ନ ଏପଟ ସେପଟ ଥିବ ସେତେବେଳେ କ'ଣ କରିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବ। ତାହେଲେ 7ରୁ 5 ଗଲା 2, ଆଉ କାହାର ଚିହ୍ନ ଆସିବ ନା ବଡ଼ ସଂଖ୍ୟାର ଚିହ୍ନ ଆସିବ, -2। କରିପାରିବ ପିଲାମାନେ? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ତୁମର, ଯେମିତିକି 0ରୁ ଯୁକ୍ତ 8କୁ ବିୟୋଗ କରିପାରିବ କି? ନିଶ୍ଚିତ କରିହେବ। 0ରୁ ଯୁକ୍ତ 8କୁ ବିୟୋଗ କରିବ, ବିୟୋଗ କରିବା ଚିହ୍ନ ଦେଇଦେବ, ଯୁକ୍ତ 8କୁ ବିୟୋଗ କରିବ। ତାହେଲେ 0 ମାଇନସ୍ ପ୍ଲସ୍ କେତେ? -8। ଆଉ 0ରୁ ଯାହା ଫେଡ଼ିବ ଯେମିତି ଥିବ ସେମିତି ହିଁ ରହିବ। ବୁଝିଲା? -8 ହିଁ ହେବ। କନସେପ୍ଟ କ୍ଲିଅର? ତାହେଲେ ଆଉ ବାକି ଯେତିକି ସବୁ ମୁଁ କରିଲିନି, ଯେଉଁଟାକି ତାର କନସେପ୍ଟ ତୁମକୁ ସବୁ ମୁଁ ଶିଖେଇଦେଲି, ତୁମେ ତାକୁ ସବୁ ନିଜେ ଘରେ କରିବ। ପୂର୍ଣ୍ଣ ସଂଖ୍ୟାମାନଙ୍କ ବିଷୟରେ ଆମେ ଆଉ ଗୋଟେ କଥା ଜାଣିବା, ଯେମିତିକି 0ରୁ 1 ସବୁବେଳେ ବଡ଼ ହୋଇଥାଏ, 1ରୁ 2 ବଡ଼ ହୋଇଥାଏ, 2ରୁ 3 ବଡ଼ ହୋଇଥାଏ, 3ରୁ 4 ବଡ଼ ହୋଇଥାଏ। କିନ୍ତୁ ଯେତେବେଳେ ଆମେ ବାମ ପଟକୁ ବିଯୁକ୍ତାତ୍ମକ ସଂଖ୍ୟା ଆଡ଼କୁ ଆସିବା, ସବୁବେଳେ ମନେ ରଖିବ ପିଲାମାନେ, 0ରୁ -1 ସବୁବେଳେ ସାନ, -1ରୁ -2 ସାନ, -2ରୁ -3 ସାନ, -3ରୁ -4 ସାନ। ଏପଟକୁ ସବୁ ସାନ ହେଇକା ଯିବ। ତୁମେ ଭାବିବନି ଯେ ସଂଖ୍ୟା ବଡ଼ ଅଛି ମାନେ 1ରୁ 2ଟା ବଡ଼ ମାନେ ସେଇଟା ସବୁବେଳେ ବଡ଼ ହେଇକି ରହିବ। କିନ୍ତୁ ଯେତେବେଳେ ବିଯୁକ୍ତାତ୍ମକ ଚିହ୍ନ ଲାଗିଥିବ, -1ରୁ -2 ସାନ ରହିବ, -2ରୁ -3 ମଧ୍ୟ ସାନ ରହିବ। ଯେହେତୁ ତୁମେ ଭାବିଥାଇ ପାର କି 3ଟା ବଡ଼ 2 ଠାରୁ, କିନ୍ତୁ ସେଭଳିଆ ହୁଏ ନାହିଁ। ଯେତେବେଳେ ଯୁକ୍ତାତ୍ମକ ସଂଖ୍ୟା ଆଡ଼କୁ କଥା ଆସିଥାଏ, ସେତେବେଳେ 2ରୁ 3 ବଡ଼ ହେବ। କିନ୍ତୁ ଯେତେବେଳେ ବିଯୁକ୍ତାତ୍ମକ ସଂଖ୍ୟା ଆଡ଼କୁ କଥା ଆସିବ, ସେତେବେଳେ -2ଟା ବଡ଼ ହେବ -3 ଠାରୁ, -3ଟା ସାନ, -2ଟା ସାନ ହେବ। ବୁଝିହେଲା ପିଲାମାନେ? ତାପରେ ଚାଲ ପିଲାମାନେ, ଆମ ଅଭ୍ୟାସ କାର୍ଯ୍ୟ 1.1 କରିବା। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଯେମିତିକି ଆମେ ବହିରେ କରିବା ପାଇଁ ଚେଷ୍ଟା କରିବା। ଏଇଠି ମୁଁ ବହିରେ ତୁମକୁ କରିଦେଉଛି, ଆଉ ମୁଁ ଏତେ ଲେଖୁନାହିଁ, ତାକୁ ବହୁତ ଲେନ୍ଦି ହେଇଯିବ ଭିଡ଼ିଓ, ଟାଇମ୍ ଲାଗିବ। ପ୍ରଥମେ କ୍ୱେଶ୍ଚନ୍ କ'ଣ ଦେଇଛି ନା, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ଦେଇଛି କେମିତି କ୍ୱେଶ୍ଚନ୍ ଦେଇଛି ତୁମର? ଏଇଠି ସଂଖ୍ୟା ରେଖାଟା ଦେଇଛି, ଏଠି 0 ଦେଇଛି। 0ରୁ କୁଆଡ଼େ ଯାଇଛି ନା -5 ଆଡ଼କୁ ଯାଇଛି। ତାହେଲେ -5ଟା ଆଗେ ଲେଖିଦେବ। ବୁଝିହେଲା? -5 ଆଗେ ଲେଖିଦେବ। -5ରୁ କୁଆଡ଼େ ଆସିଛି ନା ଏଇଠିକି ଆସିଛି। କେତେଟା ଆସିଛି ଗଣିଦେବା। 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା ଆଗକୁ ଆସିଛି। ବୁଝିହେଲା? ତାହେଲେ 12ଟା ହିଁ ତୁମେ ଲେଖିବ। ଆଗକୁ ବଢ଼ିଛି ମାନେ କ'ଣ ଲେଖିବ? ପ୍ଲସ୍ ଲେଖିବ। ତାହେଲେ +12 ଲେଖିଦେବ। ଆଉ ୟାକୁ ଆମେ କେମିତି ସଲ୍ଭ କରନ୍ତି ନା, ଯେତେବେଳେ ଚିହ୍ନ ଅଲଗା ଅଲଗା ଦେଇଥିବ, ସେତେବେଳେ ସବୁବେଳେ କ'ଣ କରିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବ। 12ରୁ 5 ଗଲା କେତେ ହେବ? 7 ହେବ। ବୁଝିହେଲା? 7 ହେବ। ଆଉ ତାର କ'ଣ ଚିହ୍ନ ଲାଗିବ ନା ବଡ଼ ସଂଖ୍ୟାର ଚିହ୍ନ ଯେଉଁଟା, ସେଇ ଚିହ୍ନଟା ଲାଗିବ। ବଡ଼ ସଂଖ୍ୟାରେ କ'ଣ ଚିହ୍ନ ଅଛି ନା ପ୍ଲସ୍ ଚିହ୍ନ ଅଛି। +7 ଯାହା, ଖାଲି 7 ସେଇଆ। ପିଲାମାନେ, ଆର ଆନ୍ସର୍ ହେବ 7। ବୁଝିହେଲା? ତାପରେ ଖରେ କ'ଣ ଦେଇଛି ଦେଖିବା। ଖରେ କ'ଣ ଦେଇଛି? 0ରୁ କୁଆଡ଼େ ଯାଇଛି ନା 10 ଆଡ଼ିକି ଆସିଛି। ବଢ଼ିଛି ମାନେ ଆଗକୁ, ଖାଲି 10 ଏମିତି ଲେଖିଦେବ। ତାପରେ କ'ଣ ହେଇଛି ନା ପୁଣି 10ରୁ କ'ଣ ହେଇଛି ନା ଫେରିଛି ପଛକୁ। ପଛକୁ ଫେରିଛି ମାନେ ଆଗେ ଫେଡ଼ାଣ ହେବ। ଫେଡ଼ାଣ ଲେଖିଦେବା। କେତେ ପଛକୁ ଫେରିଛି ନା 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, 13ଟା, 14, 15, 16, 17ଟା। 17ଟା ଫେରିଛି ମାନେ ଏଠି କେତେ ହେବ? -17 ଲେଖିବ। ଫେରିଲା ପଛକୁ ତୁମେ ଫେରେଇଲ ମାନେ ତାହେଲେ -17 ଲେଖିଲ। ତାହେଲେ -17, ଏଠି +10 ଅଛି, -17 କେତେ ହେବ? ତାହେଲେ 7 ହେବ। କାରଣ କ'ଣ? ଚିହ୍ନ ଏପଟ ସେପଟ ଦେଇଛି ମାନେ ଆମେ ଫେଡ଼ିଦେବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ। 17ରୁ 10 ଫେଡ଼ିଲେ 7 ହେବ। ଆଉ କାହାର ଚିହ୍ନ ଲାଗିବ ନା ବଡ଼ ସଂଖ୍ୟାର ଯେଉଁଟା ଚିହ୍ନ ଥିବ, ସେଇ ଚିହ୍ନଟା ଲାଗିବ। ତାହେଲେ -7 ହେବ। ବୁଝିଲା ପିଲାମାନେ? ତାପର କ୍ୱେଶ୍ଚନ୍ ଦେଖିବା କ'ଣ ନା 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ'ଣ ଦେଇଛି? ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ ଡିଗ୍ରୀରେ ଦିଆଯାଇଛି। ଏଇସବୁ ଲକ୍ଷ୍ୟ କରିକି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଏଇ ଯେଉଁ ମାନଚିତ୍ର ଦେଇଛି ତାର ଏଠି ଦେଇଛି ଉଟିରେ ଦେଇଛି +13, ଚେନ୍ନାଇରେ ଦେଇଛି +22, ପୁରୀରେ ଦେଇଛି +20, ସିମଲାରେ ଦେଇଛି +5, ଶ୍ରୀନଗରରେ ଦେଇଛି -2। ଏସବୁ ସେଲସିୟସ ଡିଗ୍ରୀରେ ତା ତାପମାତ୍ରା ଦେଇଛି। ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ା ସବୁ ସଲ୍ଭ କରିବା। ଯେମିତିକି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ, କେଉଁ ସ୍ଥାନରେ ସବୁଠାରୁ ଅଧିକା ଅଛି? ତାହେଲେ ଦେଖିବା, ଏଠି ତ -2, ସେଇଟା ତ କମ୍ ଅଛି, +5 କମ୍ ଅଛି। ତାହେଲେ ଚେନ୍ନାଇରେ ହେବ ଅଧିକା ସବୁଠାରୁ ଅଛି। ପିଲାମାନେ ମନେ ରଖିବ, ଏଠି ପ୍ଲସ୍ ଅଛି ଯେହେତୁ ଯୁକ୍ତାତ୍ମକ ଚିହ୍ନ ଅଛି, ସବୁଠାରୁ ଅଧିକା 22 ବି ଅଛି, ତାହେଲେ ଏଇଟା ହେବ ସର୍ବାଧିକ ଅଧିକା ଅଛି ଚେନ୍ନାଇରେ। କେଉଁ ସ୍ଥାନରେ ସର୍ବନିମ୍ନ ଅଛି ତାପମାତ୍ରା? ଆମେ ଏଠି ଦେଖିଥିଲେ, ଏଠି ସର୍ବନିମ୍ନ ମାନେ -2 ଅଛି। -2ଟା ସବୁବେଳେ ସାନ ହୋଇଥାଏ। ଏଠି ଯେତିକି ସଂଖ୍ୟା ଦେଇଛି ବା ଯେତିକି ସବୁ ତାପମାତ୍ରା ସେଲସିୟସରେ ଦେଇଛି, ସବୁଠାରୁ କମ୍ ଅଛି -2ଟା। ତାହେଲେ ଶ୍ରୀନଗରରେ ସବୁଠାରୁ କମ୍ ଅଛି। କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରାଠାରୁ 8 ଡିଗ୍ରୀ କମ୍? କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା 8 ଡିଗ୍ରୀ କମ୍? ଉଟିରେ କେତେ ଅଛି? 13 ଅଛି, +13 ଅଛି। ଉଟିରେ କେତେ ଅଛି? +13 ଅଛି। କ'ଣ ଦେଇଛି ନା କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଉଟିର ତାପମାତ୍ରା କେତେ? +13। 8 ଡିଗ୍ରୀ କମ୍ ମାନେ 8 ଫେଡ଼ିବ ହେଲା। 13ରୁ 8 ଗଲା କେତେ? 5 ହେବ। ଯୁକ୍ତରେ ଆସିବ +5। ତାର +5 କେଉଁଠି ଅଛି? ସିମଲାରେ ଅଛି। ବୁଝିଲା? ତାର ଆନ୍ସର୍ ହେବ ସିମଲା। ତାପରେ ଦେଇଛି ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗରରେ କେତେ ଅଛି? ଶ୍ରୀନଗରରେ ଅଛି -2। ଆଉ ଉଟିରେ କେତେ ଅଛି? ପ୍ଲସ୍, ହଁ, ଉଟିରେ ଅଛି +13। +13 ମାଇନସ୍ ପାର୍ଥକ୍ୟ ମାନେ ଫେଡ଼ିବ। ଆଉ ତା ସହିତ ଶ୍ରୀନଗର ଅଛି -13, +13 ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍ ହେବ, 2। ଏଟା କେତେ ହେବ? 17 ହେବ। ବୁଝିହେଲା? ଏଟା 17 ନୁହେଁ, ଏଟା 15 ହେବ। 13 2 15। ଠିକ୍ ଅଛି। ତାପରେ ଦେଇଛି, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ। 22 ଡିଗ୍ରୀ କେମିତି ହେଇଛି? 20 ଆଉ 22 ହେଇଥିବ। ତାହେଲେ 20 କେଉଁଠି ଅଛି ଦେଖ, ପୁରୀରେ ଅଛି ଆଉ ଶ୍ରୀନଗରରେ ଅଛି -2। କେଉଁ ଦୁଇଟି? ତାହେଲେ ପୁରୀ ଆଉ ଶ୍ରୀନଗର ମଧ୍ୟରେ ପାର୍ଥକ୍ୟ ଦେଖିବା ଯଦି ଆମେ, ମୁଁ ଏଇଠି କରିଦେଉଛି। ପୁରୀରେ କେତେ ଅଛି? 20। ପାର୍ଥକ୍ୟ ଦେଇଛି ମାନେ ମାଇନସ୍ ହେବ। ତା ସହିତ ଶ୍ରୀନଗରରେ କେତେ ଅଛି? -2 ଅଛି, ଦେଖିଦେବ। ତାପରେ 20 ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେବ, 2 ହେଲା 22 ହେଲା। ବୁଝିହେଲା? ତାହେଲେ ପୁରୀ ଆଉ ଶ୍ରୀନଗର ହେବ ଏଇଟାର ଆନ୍ସର୍। ବୁଝିଲା ପିଲାମାନେ? ତାପରେ 3 ନମ୍ବର କ'ଣ ଦେଇଛି ଦେଖ। ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ଠିକ୍ କଲେ +1 ନମ୍ବର ମିଳିବ ଆଉ ଭୁଲ କଲେ -1 ନମ୍ବର ମିଳିବ। ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା ଏତିକି, ଏତିକି, ଏତିକି। ତେବେ ସେ ମୋଟ କେତେ ନମ୍ବର ପାଇଥିଲା? ମୋଟ ମାନେ କ'ଣ? ମିଶାଇ ଦେବ। ତାହେଲେ 7 ମିଶାଇବ କେତେ? 7 ସହିତ ମିଶାଇବ, ମିଶାଣ ଦେଇଦେଇକି -3, ଯାହା ଲେଖା ହେଇଛି ସେୟା ଲେଖିଦେବ, ପ୍ଲସ୍ ମଝିରେ ମଝିରେ ଦେଇ ଦେଇକା ଯିବ, +5 ପ୍ଲସ୍ -5। ଠିକ୍ ଅଛି। ତାକୁ ଯଦି ଆମେ ସଲ୍ଭ କରି ଲେଖିବା, 7 ପ୍ଲସ୍ ମାଇନସ୍ କେତେ? -3, +5 plus minus -5। ତାହେଲେ +5 -5 ହେଲା 0। 7ରୁ ଏଇଟା 0 ହେଇଗଲା ଏ ପାର୍ଟଟା। 7ରୁ 3 ଗଲା କେତେ? 4। ବୁଝିଲା? +4। ତାହେଲେ +4 ତାର ମୋଟ ନମ୍ବର ପାଇଲା। ତାପରେ ଦେଖ ଦେଇଛି 4 ନମ୍ବର, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତା ଗତିରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟିର ମଧ୍ୟରେ ଦୂରତା କେତେ? ମାନେ ଉଡ଼ାଜାହାଜଟି ଉଡ଼ୁଛି 5000 ମିଟର ଉପରେ, କିନ୍ତୁ ବୁଡ଼ା ଜାହାଜଟା ଉଡ଼ୁଛି, ବୁଡ଼ି ବୁଡ଼ିକା ଯାଉଛି, 1500 ମିଟର ଭିତରକୁ ଯାଉଛି। ତାହେଲେ ପରସ୍ପର ମଧ୍ୟରେ ତାର ମୋଟ ଦୂରତା କେତେ ହେବ? ମିଶାଇ ଦେବା। 5000 ମିଶାଣ 1500 ମିଶାଇ ଦିଅ, ତାହେଲେ ଏତିକି ହେବ, 6500 ମିଟର ହେବ। ମିଟର ଦେଇଛି ମାନେ ମିଟରରେ ଲେଖିବ। ବୁଝିହେଲା? ତାପରେ 5 ନମ୍ବର ଦେଖ ପିଲାମାନେ, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ମାନେ ଏ ଦୁଇଟା ଦେଇଛି, ମୁଁ ଅଲରେଡ଼ି ଏଇଟା କରିଦେଇଛି ପିଲାମାନେ, ଗୋଟେ କରିକି ଦେଖେଇଦେବି, ବହୁତ ଲେନ୍ଦି ହେଇଯିବ ଭିଡ଼ିଓ। ଆଉ ତୁମର ଯୋଗଫଳ, ଯେଉଁ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ବିୟୋଗଫଳ ମୁଁ ଅଲରେଡ଼ି ତୁମମାନଙ୍କୁ ଡିଟେଲରେ ବୁଝେଇଦେଲି, ସେଥିପାଇଁ ମୁଁ ଅଧିକା କରୁନି, ତୁମେମାନେ ନିଜେ କରିବ। ତଥାପି ଏଇଠି ମୁଁ ଏବେ ନିଜେ କରୁଥିଲି, ଦେଖାଇ ଦେଉଛି ପିଲାମାନେ। ଦେଖ, ଦେଇଛି କ'ଣ ନା ଏ କୁହୁକ ବର୍ଗ ଦୁଇଟା ଦେଇଛି, ତାରେ ଦେଇଛି ନା ଡାହାଣରୁ ବାମକୁ, ଉପରୁ ତଳକୁ ଆଉ କ'ଣ କ'ଣ ମିଶିଲେ ସବୁ ସଂଖ୍ୟା ସମାନ ହେଉଥିବ। ଯେତିକି ସଂଖ୍ୟା ଦେଇ ସବୁବେଳେ ସମାନ ହେଉଥିବ। ଏଇ ଦୁଇଟା ଭିତରୁ କେଉଁଟାର ସମାନ ଆସୁଛି ସେଇଟା ତୁମେ ଦେଖିବ, ଆଉ ଯେଉଁଟା ହେଉଥିବ ତାହେଲେ ଏଇ ଯେଉଁ ଦେଲା ରିଲେସନସିପ୍ ଦେଲା, ଏଇ ଯେଉଁ କୋଶ୍ଚିନ୍ଟା ଦେଲା, ତା ସହିତ ସେ ମ୍ୟାଚ୍ କରିବ, ହେଲା, ସମ୍ପର୍କ ସହିତ ମ୍ୟାଚ୍ କରିବ। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ କୁହୁକ ବର୍ଗଟା ଦେଇଛି ମୁଁ, ସେ କ'ଣ କହିଛି ନା ଡାହାଣରୁ ବାମକୁ ଏଇଟା ଟୋଟାଲ ମିଶେଇବ। ତାହେଲେ ଏଇଟା ଯଦି ଟୋଟାଲ ମିଶେଇବ ତାହେଲେ କେତେ ହେବ? 0। ତାହେଲେ ମିଶାଣ ଚିହ୍ନ ଦେବ, କେତେ ଅଛି? -8 ଅଛି, -8 ଲେଖିଦେବ, ପ୍ଲସ୍ ପ୍ଲସ୍ 2 ଦେଇଛି। ତାହେଲେ ଆକୁ ଯଦି ମିଶାଇବ, ଶୂନର ଭ୍ୟାଲୁ କିଛି ନାହିଁ, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ -8 ରହିବ, ପ୍ଲସ୍ ପ୍ଲସ୍ 2 ରହିବ। ତାହେଲେ ଏଟା କେମିତି ଫେଡ଼ିବ ନା ଯେତେବେଳେ ଦୁଇଟା ଚିହ୍ନ ଅଲଗା ଅଲଗା ଦେଇଥିବ, ତୁମେ କ'ଣ କରିବ? ବଡ଼ରୁ ସାନ ସଂଖ୍ୟାଟିକୁ ଫେଡ଼ିଦେବ। ବଡ଼ରୁ ସାନ ସଂଖ୍ୟା ଏଠି 8ରୁ 2କୁ ଫେଡ଼ିଲେ କେତେ? 6 ହେବ। ଆଉ କାର ଚିହ୍ନ ଆସିବ ନା ବଡ଼ ସଂଖ୍ୟାର ଚିହ୍ନ ଆସିବ, -6 ହେଲା। ଏଇଭଳିଆ ମୁଁ କରିଦେଇଛି। ଏପଟଟା କରିଦେଲି, -6 ଆସିଲା। ଏଟାକୁ ସବୁ ମିଶେଇଲି, -6 ଆସିଲା। ଏଇଟାକୁ ସବୁ ମିଶେଇଲି, -9 ଆସିଲା। ଆଉ ଉପରୁ ତଳକୁ ଯେତେବେଳେ ମୁଁ ମିଶେଇଲି, ତାହେଲେ ମୋର ଏଠି -11 ଆସିଲା, ଏଠି -12 ଆସିଲା, ଏଠି 3 ଆସିଲା। ଏଟା ତ କିଛି ବି ମ୍ୟାଚ୍ କଲାନି। ତାହେଲେ ଏଟାକୁ ଯେତେବେଳେ ମୁଁ କଲି, ଏଇ ଯେଉଁ ବର୍ଗଚିତ୍ରରେ ଯେତିକି ସବୁ ଦେଇଛି, କୁହୁକ ବର୍ଗରେ ଯେତିକି ସବୁ ଦେଇଛି, ତାକୁ ଯେତେବେଳେ ମୁଁ ମିଶେଇଲି, ଏପଟା 9 ମୋର ଆସିଲା, ଏଟା ବି 9 ଆସିଲା, ଏଟା ବି 9 ଆସିଲା। ଆକୁ ମଧ୍ୟ ଉପର ତଳକୁ ଗଲି, ସବୁ 9 ଆସିଲା। ତାହେଲେ ଏଇଟା ହିଁ ହେବ ଏହାର ଆନ୍ସର୍। ସେକେଣ୍ଡ କୁହୁକ ବର୍ଗଟା ହେବ ଆନ୍ସର୍। ତାପରେ ପିଲାମାନେ, 6 ନମ୍ବର କ'ଣ ଦେଇଛି ନା ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B is equal to A plus B, ଏହାର ସତ୍ୟତା ପରୀକ୍ଷା କର। କିଛିଟା ଦେଇଛି, ବିଟ୍ ଦେଇଛି, ମୁଁ ତୁମକୁ ଗୋଟିଏ ପିଲାମାନେ କରେଇଦେବି, ତୁମେ ତାକୁ ଆଉ ସବୁ ବାକି ନିଜେ କରିବ। ଯେମିତିକି ଦେଇଛି ସପୋଜ ଏଇଟା ଆଗେ ଆମେ ତାର ଦେଖିବା, ଯେଉଁ ସୂତ୍ରଟା ଦେଇଛି ତାକୁ ଠିକ୍ ସେ ଠିକ୍ ଅଛି କି ନାହିଁ ତା ସତ୍ୟାସତ୍ୟ ପ୍ରୁଫ୍ କରିବ। A minus minus B is equal to କେତେ ହେବ? ଏ ମୁଁ କ'ଣ କହିଥିଲି? ମାଇନସ୍ ମାଇନସ୍ କେତେ? ପ୍ଲସ୍ ହୁଏ। ମାଇନସ୍ ମାଇନସ୍ ପ୍ଲସ୍ ହୁଏ। ତାହେଲେ ଏ ଏତିକି ଦେଇଛି, ଆକୁ ତୁମେ ପ୍ରୁଫ୍ କରିକି ଦେଖିବ। କରେ କ'ଣ ଦେଇଛି ନା ଏ ଦେଇଛି ତୁମର 12, ବି ଦେଇଛି 15।
ହେଲା, ଫାର୍ଷ୍ଟଟା ମୁଁ କରୁଛି, ତାହେଲେ ତାକୁ ପରୀକ୍ଷା କରିକି ଦେଖିବ, ମାନେ LHS RHS, ବାମ ପଟ ଡାହାଣ ପଟ ସମାନ ରହୁଛି କି ନାହିଁ ତୁମେ ଦେଖିବ। ଯଦି ଆମେ ବାମ ପଟ ହିସାବରେ କରିବା, ୟାର ହିସାବରେ କରିବା, ତାହେଲେ ଇଏ ଯାହା ସବୁ ଅଛି ଏ ଜାଗାରେ ପକାଇଦେବା, ତାର ଯେତିକି ଭ୍ୟାଲୁ ଦେଇଛି, ବି ଜାଗାରେ ଯେତିକି ଦେଇଛି ପକାଇଦେବା। ଦେଖିବା, 12 ମାଇନସ୍ ମାଇନସ୍ ବି କେତେ? 15। ଏକୁ ପ୍ରୁଭ୍ କରିବା ଏତିକି ହେଉଛି କି ନାହିଁ, ଏ ପ୍ଲସ୍ ବି ହେଉଛି କି ନାହିଁ। 12 ମାଇନସ୍ ମାଇନସ୍ ପ୍ଲସ୍ ଲେଖିଦେଲେ। ୟାକୁ ଯଦି ଆମେ ମିଶାଇବା ତାହେଲେ କେତେ ପାଇବା? 12 15 ମିଶାଇଲେ କେତେ ହେବ? 5 6 7 1 2 27, ଏହା ବି 27। ବୁଝିହେଲା କିରେ? ମାଇନସ୍ ମାଇନସ୍ ପ୍ଲସ୍ ହୁଏ। ୟାକୁ ଏଇଟା କିଛି ନାହିଁ, ଜଷ୍ଟ ସେମିତି ସିମ୍ପଲ୍ ସେଇ ପ୍ଲସ୍ ମାଇନସ୍ ଯୋଗଫଳ ଦେଇଛି, ତୁମେ ୟାକୁ ନିଜେ କରିବ। ତାପରେ 7 ନମ୍ବର କ'ଣ ଦେଇଛି ଦେଖିବା। 7 ନମ୍ବର ଦେଇଛି ସରଳ କର। ଇଏ ବି ସେଇ ଯୋଗଫଳ ବିୟୋଗଫଳ ନେଇକି ମୁଁ ଗୋଟିଏ କରିଦେଉଛି। 7 ନମ୍ବର କ'ଣ ଦେଇଛି? ଦେଇଛି +5 plus -7 minus -3। ସେ ଅଲରେଡ଼ି ବନ୍ଧନୀ ଭିତରେ ଦେଇଦେଇଛି, ତୁମେ ତାକୁ ଖୋଲିବ। +5 ପ୍ଲସ୍ ମାଇନସ୍ କେତେ ହେବ ଖୋଲିଲେ? ପ୍ଲସ୍ ମାଇନସ୍ ମାଇନସ୍ 7, ତାପରେ ମାଇନସ୍ ମାଇନସ୍ ପ୍ଲସ୍ 3। ବୁଝିହେଲା? ତାପରେ ତୁମେ କ'ଣ କରିବ ନା ପ୍ଲସ୍ ପ୍ଲସ୍କୁ ପାଖକୁ ନେଇ ଆସିବ, +5 +3 ପାଖକୁ ନେଇ ଆସିବ, ମାଇନସ୍ 7କୁ ଅଲଗା କରିଦେବ। 5ରେ 3 ମିଶାଇଲେ 8 ହେବ, ମାଇନସ୍ 7, 8ରୁ 7 ଗଲା କେତେ? 1। ଆନ୍ସର୍ ପାଇଗଲ +1। ବୁଝିଲା କିରେ? ଏଇସବୁ ବାକି ତୁମେ 7 ନମ୍ବର କରିବ। ତାପରେ 8 ନମ୍ବର କ'ଣ ଦେଇଛି ଦେଖିବା। ଦେଇଛି ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ପୂର୍ବ ପଶ୍ଚିମ କ'ଣ? ଏଇଟା ପୂର୍ବ, ଏଇଟା ହେଉଛି ପଶ୍ଚିମ, ଏଇଟା ହେଉଛି ଶ୍ୟାମଳୀର ଘର। ସିଏ କ'ଣ କଲା ନା 25 ମିଟର କ'ଣ କଲା ନା ପୂର୍ବକୁ ଗଲା। ଗଲା ପରେ ପୁଣି ସେ 27 ମିଟର ଯେଉଁଠୁ ପହଞ୍ଚିଲା ସେଇଠୁ 27 ମିଟର ସେ ପଛକୁ ଫେରିଲା। 27 ମିଟର ଫେରିଲା ମାନେ କ'ଣ? ସେଇ 25 ମିଟରକୁ ଅତିକ୍ରମ କରିକି ଆସିବ। ଏଇଠି ପହଞ୍ଚିଗଲା ମାନେ କ'ଣ? ଘରଠାରୁ ସେ 25 ମିଟର ପୂର୍ବକୁ ଗଲା, ସେଇ ପୂର୍ବ ଯେଉଁଠି ପହଞ୍ଚିଲା ସେଇଠୁ ପୁଣି ସେ 27 ମିଟର ପଛକୁ ଫେରିକି ଆସିଲା। ଟୋଟାଲ୍ ସେ 27 କିଲୋମିଟର ପୁଣି ରିଟର୍ଣ୍ଣ କଲା। ତାହେଲେ କ'ଣ 27 କିଲୋମିଟର ଆସିବା ପାଇଁ ହେଲେ ସେଇ ଯେଉଁ 25 କିଲୋମିଟରକୁ ସେ ଅତିକ୍ରମ କରିଥିବ। ତାହେଲେ 25 କିଲୋମିଟରରୁ ଆଉ 27 କିଲୋମିଟର କେତେ କିଲୋମିଟର ଅଧିକା ଗଲା? ତାହେଲେ ଫେଡ଼ିଦେବା ଏଠି, 27 ମାଇନସ୍ 25 is equal to, ପଛକୁ ଫେରିଲା ମାନେ କ'ଣ ଫେଡ଼ାଣ ହେବ, ତାହେଲେ -2। ବୁଝିହେଲା? ଆଉ କେଉଁ ଦିଗରେ ପହଞ୍ଚିଲା ଆସିକି? ପଶ୍ଚିମ ଦିଗରେ ପହଞ୍ଚିଲା। ଏଇଟା ପୂର୍ବ, ଏଇଟା ପଶ୍ଚିମ। ବୁଝିହେଲା ପିଲାମାନେ? ପାଇଗଲ। ତାପରେ 9 ନମ୍ବର ଦେଖିବା। 9 ନମ୍ବର କ'ଣ ଦେଇଛି? ଯୋଗଫଳ କେତେ ହେବ ସ୍ଥିର କର। ପ୍ରଥମେ କ'ଣ ଦେଇଛି? ଯୋଗଫଳ କେତେ ସ୍ଥିର କର ଦେଇଛି। -8 +7 -6 +5 -4 +3 -2 +1, ଏତିକି ଦେଇଛି। ତମେ ତାକୁ ମିଶାଣ କରିବ। ତମେ କ'ଣ କରିବ ନା ପ୍ରଥମେ ଆଗେ ଯେତିକି ମାଇନସ୍ରେ ଦେଇଛି ତାକୁ ସବୁ ପାଖରେ ପାଖରେ ଦେବ। -8 -6 -4 -2 ଲେଖିଦେଲ। ତାପରେ ସବୁ ପ୍ଲସ୍ରେ ଲେଖିଦେବ, ଏକୁ ବନ୍ଧନୀ ଦେଇଦେବ। 7 + 5 + 3 +1 ହେଲା। ଆକୁ ସବୁ କ'ଣ କରିବ ନା ମାଇନସ୍ ମାଇନସ୍ରେ ଅଛି, କ'ଣ ହେବ? ବଡ଼ ସଂଖ୍ୟା ଚିହ୍ନ ଦେଇଦେବ, ଆଉ ସବୁ ମିଶାଇଦେବ। 8 6 14, 14 4 18, 18 2 20, ପ୍ଲସ୍ 7 5 12, 12 12 3 15 1 16। ତାପରେ ତାକୁ ଫେଡ଼ିଦେବ। ଫେଡ଼ିଲେ କେତେ ହେବ? 16। ଏଠି କ'ଣ ହେବ? ଚିହ୍ନ ଅଲଗା ଅଲଗା ଅଛି ମାନେ ବଡ଼ରୁ ସାନକୁ ଫେଡ଼ିଦେବା। ତାହେଲେ ବଡ଼ରୁ ସାନକୁ ଫେଡ଼ିଲେ 4 ହେବ, ଆଉ ବଡ଼ ସଂଖ୍ୟାର ଚିହ୍ନ ଯାହା ସେଇଟା ଦେଇଦେବ, -4 ହେବ। ବୁଝିଲା ତ ପିଲାମାନେ? 9 ନମ୍ବର କ ସରିଗଲା। ଖ ମଧ୍ୟ ସେମିତି ଯୋଗଫଳ ଦେଇଛି, ମିଶାଇବା ପାଇଁ ଦେଇଛି। ଆଉ ଗରେ ମଧ୍ୟ ସେମିତି ମିଶାଇବା ପାଇଁ ଦେଇଛି। ଏସବୁ ତୁମେ ମିଶାଣ ଫେଡ଼ାଣ ତୁମେ ତ ଶିଖି ଯାଇଛ, ଆଉ ମୁଁ ଅଧିକା କରୁନାହିଁ, ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି। ତ ଭିଡ଼ିଓଟା ଆଜି ଏଇଠି ତୁମ କ୍ଲାସ୍ଟି ସରିଲା। ନେକ୍ସଟ ଆମେ 1.2 କରିବା, ତାର କନସେପ୍ଟ ମଧ୍ୟ ଶିଖିବା। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you for watching.